ଆମେ ଆଜି ଜାଣିବା ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ପ୍ରଥମ ଉପପାଦ୍ୟ, ଉପପାଦ୍ୟ-୭। ତ ଆମେ ଜାଣିବା ଉପପାଦ୍ୟ-୭। ଉପପାଦ୍ୟ-୭ କ'ଣ କହିଛି, ତାର ସାମାନ୍ୟ କଥନ। ସାମାନ୍ୟ କଥନ ଆମେ ଚିତ୍ର କରିବା, ଚିତ୍ରରୁ ଦତ୍ତ ଲେଖିବା, ଦତ୍ତରୁ ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ ପ୍ରାମାଣ୍ୟ ଲେଖିବା। ତାପରେ ଯଦି ପ୍ରାମାଣ୍ୟରୁ କିଛି ଚିତ୍ର ଆସିଲା ଚିତ୍ର କରିବା, ତାପରେ ପ୍ରମାଣ କରିକି ପ୍ରମାଣିତରେ ପହଞ୍ଚିବା। ତ ଆସ ଆମେ ଦେଖିବା ଉପପାଦ୍ୟ-୭ କ'ଣ କ'ଣ ତାର କହିଛି। ଉପପାଦ୍ୟ-୭ କହିଛି କି ବୃତ୍ତର କେନ୍ଦ୍ରରୁ, ଗୋଟିଏ ବୃତ୍ତର କେନ୍ଦ୍ର, ସପୋଜ ଏଟା ଗୋଟେ ବୃତ୍ତ ହେଲା, ଏହି ବୃତ୍ତର କେନ୍ଦ୍ରରୁ ଏହାର ଏକ ସେଇ ବୃତ୍ତର ଏକ ବ୍ୟାସ ଭିନ୍ନ ଜ୍ୟା। ତାମାନେ ଆମେ ଜାଣିଛୁ ଇଏ ଗୋଟା ଜ୍ୟା, ଇଏ ଗୋଟା ଜ୍ୟା, ଇଏ ଗୋଟା ଜ୍ୟା, ତ ପ୍ରତ୍ୟେକ ଗୋଟା ଜ୍ୟା, ସରି ଜ୍ୟା, ଗୋଟା ଜ୍ୟା। ସେ କହୁଛି ବ୍ୟାସ ଭିନ୍ନ ଜ୍ୟା, ମାନେ ଯେଉଁ ଜ୍ୟାଟା ବ୍ୟାସ ହେଇନଥିବ। ଆମେ ଜାଣିଛୁ ବୃତ୍ତର ସବୁଠାରୁ ବଡ଼ ଜ୍ୟାକୁ ଆମେ ବ୍ୟାସ କହିଥାଉ, କାରଣ ସେଇ ଜ୍ୟାର ଦୁଇଟି ପ୍ରାନ୍ତ ବିନ୍ଦୁ ବୃତ୍ତର ପରିଧି ମଧ୍ୟରେ ଥିବ ଏବଂ ତା ମଧ୍ୟରେ ଥିବ ବୃତ୍ତର କେନ୍ଦ୍ର। ସେ କହିଛି ବୃତ୍ତର ବ୍ୟାସ ବିହୀନ ଗୋଟିଏ ଜ୍ୟା, ତାମାନେ ସପୋଜ ଇଏ ଗୋଟେ ବୃତ୍ତ ହେଲା ଆମର, ଏବଂ ସେଇ ବୃତ୍ତର ଇଏ ଗୋଟା ଧର ଆମର ତାର କେନ୍ଦ୍ର, ସେହି କେନ୍ଦ୍ରରେ ଇଏ ଧର ତାର ଗୋଟେ ଜ୍ୟା ଅଙ୍କନ କଲୁ ଆମେ ବର୍ତ୍ତମାନ। ହଁ, ସେ କହିଛି ଗୋଟିଏ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଜ୍ୟା, ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ତାମାନେ ଗୋଟେ ଲମ୍ବ ଅଙ୍କିତ କରିବା, ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତାମାନେ ଏଇ ଜ୍ୟାକୁ ସେ ସମଦ୍ୱିଖଣ୍ଡ କରିବ। ବୁଝିପାରିଲେ ବର୍ତ୍ତମାନ ଆମେ? ହଉ, ତ ଆମେ ବର୍ତ୍ତମାନ ବୁଝିପାରିଲେ କ'ଣ କଲେ ନା ଉପରେ 7 କହିଛି କି ଗୋଟିଏ ବୃତ୍ତର କେନ୍ଦ୍ରରୁ ଏହାର ଏକ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ଦେଖିଲେ ଆମେ ସମଦ୍ୱିଖଣ୍ଡ କରୁଛି। ଚାଲ ଆମେ ଦେଖିବା ସେ କିପରି ସମଦ୍ୱିଖଣ୍ଡ, କ'ଣ କ'ଣ ତା ଭିତରେ ଅଛି। ହେଲା, ତ ବର୍ତ୍ତମାନ ଏଠି ଇଂଲିଶ ଲେଖା ହେଇଛି, the perpendicular drawn from the center of a circle to its chord other than a diameter bisects the chord। ତ ବର୍ତ୍ତମାନ ଆମେ ଚିତ୍ର ବର୍ତ୍ତମାନ ଆଉ ଥରେ କରିବା, ସରି। ତ ବର୍ତ୍ତମାନ ଆମେ ଏଇଟା ଚିତ୍ର କରିବା। ତ ଇଏ ଗୋଟେ ବୃତ୍ତ, ବୃତ୍ତ ମଧ୍ୟରେ ଗୋଟେ ସେଣ୍ଟର। ତ କହୁଛି ଗୋଟେ ଏଇ ବୃତ୍ତର ଦତ୍ତ ମୁଁ କ'ଣ ଦେଇଛି ନା ଫାଷ୍ଟ ଦତ୍ତ ଦେଖିଦେବା। ଦତ୍ତ କହିଛି, ଦତ୍ତ ନା ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା। ତାମାନେ ଏଇ ଯେଉଁ ବୃତ୍ତ ଦେଖିପାରୁଥିବେ, ଏଇ ବୃତ୍ତରେ ଏଇଟା ହେଉଛି ବୃତ୍ତ ନା ସପୋଜ ଏସ୍, ଏଇ ଏସ୍ ବୃତ୍ତରେ ଏ ବି ହେଉଛି ଏକ ବ୍ୟାସ ଭିନ୍ନ ଜ୍ୟା ଏବଂ ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ ଏ ବି ପ୍ରତି କ'ଣ କହିଛି, ଏ ବି ପ୍ରତି ଓଡ଼ି ଲମ୍ବ। ହଁ, ତ ମୁଁ ସାଇଡ଼ରେ କରିଦେଉଛି। ଆଚ୍ଛା, କହିଛି ଏସ୍ ବୃତ୍ତ, ସପୋଜ ବୃତ୍ତ ନାଁ ହେଉଛି ଏସ୍, ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା। ତାମାନେ ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର, ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା, ତା ନାଁ ଦେଇଦେବା ଆମେ ଏ ଆଉ ବି। ଏଇଟା ହେଉଛି, ସରି, ଏଇ ଯେଉଁ ଏସ୍ଟା ହଁ, ଏଇଟା ହେଉଛି ଏସ୍ ବୃତ୍ତ, ଏ ବି ବ୍ୟାସ ଜ୍ୟା। ଏଇ ବୃତ୍ତର କହୁଛି ଏସ୍ ବୃତ୍ତର ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା ବୃତ୍ତର କେନ୍ଦ୍ର ଓ ଠାରୁ, ବୃତ୍ତର କେନ୍ଦ୍ର ଓ ଠାରୁ ଏ ବି ପ୍ରତି ଅଙ୍କିତ ଲମ୍ବ ଓଡ଼ି। ଏଇ ଯେଉଁ ଏ ବି ପ୍ରତି ଅଙ୍କିତ ଲମ୍ବ ହେଉଛି ଓ ଆଉ ଡି, ତାମାନେ ଆମର ଏଇଠି ଅଛି ଡି।
ଇଏ ତାକୁ ସମଦ୍ୱିଖଣ୍ଡ କରିବ, ଯାହାକୁ ସମଦ୍ୱିଖଣ୍ଡ କରେ। ଆମେ ଟୋଟାଲ୍ ବର୍ତ୍ତମାନ ଫଣ୍ଡାମେଣ୍ଟାଲ କ୍ଲିୟର ଆମର। ତ ବର୍ତ୍ତମାନ ଆମେ ଯିବା ସିଧା। ତ ବର୍ତ୍ତମାନ ଆମେ ତାକୁ ଡିଲିଟ୍ କରିକି ଭିତରକୁ ଯିବା, କ'ଣ କହିଛି। ହଉ, ତ ବର୍ତ୍ତମାନ ପୁଣି ଦତ୍ତ ଦେଖିଦେଲେ ଆମେ, ଦତ୍ତ କ'ଣ ରହିଲା ଲେଖିପାରିବା। ଏସ୍ ବୃତ୍ତରେ, ଏଇ ଏସ୍ ବୃତ୍ତରେ ଏ ବି ଏକ ବ୍ୟାସ ଭିନ୍ନ ଏସ୍, ଏସ୍ ବୃତ୍ତ ନାଁ ହେଉଛି ଏସ୍, ଏହାର କେନ୍ଦ୍ରବିନ୍ଦୁ ନାଁ ଓ, ଏ ବି ହେଉଛି ଏହାର ଏକ ବ୍ୟାସ ଭିନ୍ନ ଜ୍ୟା ଏବଂ ଓ ଡି ହେଉଛି ଏ ବି ପ୍ରତି ଲମ୍ବ, ତାମାନେ ଓ ଡି ଲମ୍ବ ଏ ବି। ବୁଝିଗଲେ ବର୍ତ୍ତମାନ? ତ ବର୍ତ୍ତମାନ ଏଇଟାକୁ କ୍ଲିଅର। ତ ଏବେ ତାପରେ ଦେଖିବା ତା ପର ଷ୍ଟେପ୍ ହେଉଛି କ'ଣ ନା କହିଛି ପ୍ରାମାଣ୍ୟ ହରେ AD is equal to BD। ତାମାନେ ଏଇ ଯେଉଁ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତାମାନେ ଏଇ ଯେଉଁ ଜ୍ୟାକୁ, ସରି, ଏଇ ଯେଉଁ ଜ୍ୟାକୁ ସେ ସମଦ୍ୱିଖଣ୍ଡ କରିବ କେଉଁ କିଏ ନା ସେ ଯେଉଁ ବୃତ୍ତର କେନ୍ଦ୍ର ଯେଉଁ ଅଙ୍କିତ ଲମ୍ବଟା ଯେଉଁ ତାକୁ ସମଦ୍ୱିଖଣ୍ଡ କରିବ। ତାମାନେ ଧର ସପୋଜ ଏଇଟା ଏ ବି, ଏଇଟା ଓ, ଏଇଟା ତାର ଡି ହେଲା। ତାମାନେ ଆମେ ପ୍ରମାଣ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା ମାନେ ତାର ମଧ୍ୟବିନ୍ଦୁ ଡି, ତାମାନେ AD is equal to BD। କ'ଣ କରିବା ନା AD is equal to BD। Okay. ତାହେଲେ ପ୍ରମାଣ କରିବା। ତା ପୂର୍ବରୁ ଅଙ୍କନ କ'ଣ କରିବା, ମୁଁ ଆଉଥରେ କରିଦେଉଛି ଭଲସେ, ରୁହନ୍ତୁ। ଏଇଟା ଥର ତ୍ରିଭୁଜ ଯେଉଁ ସରି ସର୍କଲ, ଆମର ସର୍କଲ ମଧ୍ୟରେ ଏଇଟା ତାର ଓ ହେଉଛି ତାର କେନ୍ଦ୍ରବିନ୍ଦୁ, ଏ ବି ହେଉଛି ତାର ଏକ ବ୍ୟାସ ଭିନ୍ନ ଜ୍ୟା। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଓଡ଼ିରୁ ଅଙ୍କିତ ଲମ୍ବ, ସେ ପର୍ଯ୍ୟନ୍ତ କହିନି ସମଦ୍ୱିଖଣ୍ଡ, ସେଇଟା ଆମେ ପ୍ରମାଣ କରିବା। ତାପରେ ଏଠି ଅଙ୍କନ କରିବା ନା କ'ଣ ନା ଓ ଏ ଅଙ୍କନ କରାଯାଉ ଏବଂ ଏକରେ ଆମର ଓ ବି ଅଙ୍କନ କରାଯାଉ। ଅଙ୍କନ କରିସାରିଲା ପରେ ବର୍ତ୍ତମାନ ଦେଖ, ଆଚ୍ଛା ଆମେ କ'ଣ କରିବା ଫାର୍ଷ୍ଟ ଦେଖିବା ନା O is equal to O B, O A O B। କାହିଁକି ନା ଆମେ ଜାଣିଛୁ ଗୋଟିଏ ବୃତ୍ତର, ଏକ ବୃତ୍ତର ଏଇଟା ତାର କେନ୍ଦ୍ର, ଇଏ ଗୋଟିଏ ବୃତ୍ତର କେନ୍ଦ୍ରରୁ ସେ ବୃତ୍ତର ପରିଧି ମଧ୍ୟରେ ଥିବା ଯେକୌଣସି ବିନ୍ଦୁରୁ ଅଙ୍କିତ ରେଖାଖଣ୍ଡକୁ ତାର ବ୍ୟାସାର୍ଦ୍ଧ କୁହାଯାଏ। ଇଏ ଗୋଟେ ବ୍ୟାସାର୍ଦ୍ଧ ଓ ଏ, ଓ ବି ମଧ୍ୟ ବ୍ୟାସାର୍ଦ୍ଧ। ତ ଗୋଟିଏ ବୃତ୍ତର ଏକା ବ୍ୟାସାର୍ଦ୍ଧ ପରସ୍ପର ସମାନ, ତାମାନେ O is equal to O B, ଏଇଟା ଜାଣିଲେ ଏକା ବୃତ୍ତର ବ୍ୟାସାର୍ଦ୍ଧ ଯୋଗୁଁ। ଏବଂ ତାପରେ ଓ ଡି ସାଧାରଣ ବାହୁ। ତାପରେ ଆମେ ଜାଣିଲେ ଓ ଡି ଏ ଏବଂ ଓ ଡି ବି କ'ଣ, ଓ ଏଠି ଡି ଛାଡ଼ି ଦେଇଛି, ଓ ଡି ଏ ଏବଂ ଓ ଡି ବି ପରସ୍ପର ଏ ଦୁଇଟା କୋଣ, ଏଇ ଯେଉଁ ଦୁଇଟା କୋଣ ସମାନ, କାରଣ ପ୍ରତ୍ୟେକ କୋଣ 90 ଡିଗ୍ରୀ, 90 ଡିଗ୍ରୀ, ସେଇଥିପାଇଁ ଦୁଇଟା କୋଣ ସମାନ। ତ ଆମେ ଦେଖିଲେ ବର୍ତ୍ତମାନ କ'ଣ ନା ଗୋଟିଏ ବୃତ୍ତରେ, ଆଚ୍ଛା ତ ଆମେ କ'ଣ କ'ଣ ଦେଖିଲେ, ଏଇ ଦୁଇଟା ବାହୁ ସମାନ, କାରଣ ଏକା ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଯୋଗୁଁ। ଏଡି ସାଧାରଣ ବାହୁ କେଉଁ ଦୁଇଟା ତ୍ରିଭୁଜ ମଧ୍ୟରେ, ତ୍ରିଭୁଜ ଓ ଏ ଡି ମଧ୍ୟରେ ଏବଂ ତ୍ରିଭୁଜ ଓ ବି ଡି ମଧ୍ୟରେ, ଏଇ ଯେଉଁ ଦୁଇଟା ତ୍ରିଭୁଜ ନାହିଁ, ଏଇ ଓ ଏ ଡି ମଧ୍ୟରେ ଏବଂ ଓ ବି ଡି ମଧ୍ୟରେ, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ପ୍ରମାଣ ବର୍ତ୍ତମାନ କରିବାକୁ ଯାଉଛୁ, ପ୍ରମାଣ କରୁଛେ। ତ ଆମେ କେତେ ପ୍ରମାଣ କରିଦେଉଛୁ ନା ଦୁଇଟା ତ୍ରିଭୁଜ ମଧ୍ୟରେ ଆମେ ଓ ଏ ଏବଂ ଓ ବିକୁ ସମାନ କରିଦେଲେ, ଏଡି ସାଧାରଣ ବାହୁ ଏବଂ ଓ ଡି ଏ ଏବଂ ଓ ଡି ବି ପରସ୍ପର ଯେଉଁ ଆମର ସମକୋଣ, ସେଥିପାଇଁ ଦୁଇଟି ତ୍ରିଭୁଜ ସକ ବା ସର୍ତ୍ତରେ ସର୍ବସମ ହେଲା। ତାମାନେ କ'ଣ ନା ସମକୋଣ କର୍ଣ୍ଣ ଦୁଇଟା ସମାନ, ଦୁଇଟାଙ୍କର ବାହୁ ସମାନ, ସରି ହଁ ଏଇ ବାହୁ, ଏ ବାହୁ ନୁହଁ, ଏଇ ବାହୁ, ଏ ବାହୁ ନୁହଁ, ଏଇ ବାହୁ, ଏଇ ବାହୁ, ବୁଝିହେଲା? ଆଉ ଥରେ ଆପଣଙ୍କୁ ପୁରା ଭଲସେ ଦେଖେଇ ଦେଉଛି। ହଁ, ବର୍ତ୍ତମାନ ଦେଖିଲେ ତ୍ରିଭୁଜ ସରି ବୃତ୍ତର ବ୍ୟାସ ଭିନ୍ନ ଜ୍ୟା ଏ ବି, ଓ ହେଉଛି ତା କେନ୍ଦ୍ର, ଓ ଡିକୁ ଲମ୍ବ କଲେ ଲମ୍ବ। ତ ବର୍ତ୍ତମାନ ଏଇ ଦୁଇଟା ଅଙ୍କନ କରୁଛୁ। ତ ବର୍ତ୍ତମାନ ଏଇଟା ହେଉଛି ତାର ଡି, ଯେଉଁ ଜ୍ୟାକୁ ଛେଦ କଲା। ତ ବର୍ତ୍ତମାନ OA is equal to OB ବ୍ୟାସ ଭିନ୍ନ, ସରି, ବୃତ୍ତର ଏକ ଯେଉଁ ଆମର ବୃତ୍ତର ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଓ ଡି ହେଉଛି ସାଧାରଣ ବାହୁ ଏବଂ ODA ଏବଂ ODB କୋଣ ସମାନ, କାରଣ ଦୁଇଟି ସମକୋଣ। ତ ଏ ଦୁଇଟା ତ୍ରିଭୁଜ OAD ଏବଂ ODB ସକ ବା ସର୍ତ୍ତରେ ସର୍ବସମ ହେଲେ ସମକୋଣ, କର୍ଣ୍ଣ ଏବଂ ବାହୁ। ତ ଅତଏବ ଆମେ ଏଇ ସିଦ୍ଧାନ୍ତରେ ଉପଲବ୍ଧ ହେଲେ କି, ତ ବର୍ତ୍ତମାନ ଏ ତ୍ରିଭୁଜ ଏଇ OAD ଏବଂ ODB ସର୍ବସମ ହେଇଗଲେ, ତାମାନେ ତାଙ୍କର ଆଉ ଯାହା ରହିଲା ସେ ବି ସମାନ ହେଇଯିବ। ଆମର ବର୍ତ୍ତମାନ ଦେଖିଲେ ଏ ଦୁଇଟା ତ୍ରିଭୁଜର OA ସମାନ ହେଇଗଲା, OB ସମାନ ହେଇଗଲା, ଏଇ ବାହୁ ସମାନ ହେଇଗଲା। ଏଇ ତାକୁ କହିଲ କେଉଁ ଦୁଇଟା ବାହୁ ବଳକା ରହିଲା ଏଇ ତ୍ରିଭୁଜରେ? ବର୍ତ୍ତମାନ ଏଇ ତ୍ରିଭୁଜକୁ ମୁଁ ଏଇଠି ଆଣିଲି। ଆଚ୍ଛା, ବର୍ତ୍ତମାନ ଆମେ ସରି, ହଁ, ବର୍ତ୍ତମାନ ଆମେ ଦେଖିଦେଲେ ଏଇ ଆମେ ବର୍ତ୍ତମାନ ଯେଉଁ ଦେଖିଦେଲେ, ଆଚ୍ଛା, ଏ ବି ତାର ଗୋଟେ ବ୍ୟାସ ଭିନ୍ନ ଜ୍ୟା ଓ କେନ୍ଦ୍ର ଡି। ତ ବର୍ତ୍ତମାନ ଆମେ ତ୍ରିଭୁଜଟା ଦେଖିଦେଲେ, ଏଇ ତ୍ରିଭୁଜରେ ଏଠି ଅଙ୍କନ କଲେ ବର୍ତ୍ତମାନ ଏଇଟା ଓଡି। ତ ବର୍ତ୍ତମାନ ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜରେ ଆମେ ଏଇ ଦୁଇଟା ତାର OA, OB, OD, OB ସମାନ ଦେଖିଲୁ ଏବଂ OD ସାଧାରଣ ବାହୁ ଏବଂ ଏଇ ଦୁଇଟା ତ୍ରିଭୁଜର ସମକୋଣ ଦୁଇଟାଙ୍କ ସମାନ। ତ ବର୍ତ୍ତମାନ ଆମେ ଦେଖିଲୁ ଗୋଟାଏ ତ୍ରିଭୁଜରେ ଯେତେବେଳେ ଏଇ ବର୍ତ୍ତମାନ ଆମେ ବର୍ତ୍ତମାନ ଏଇ ତ୍ରିଭୁଜ କମ୍ପେୟାର କଲେ ତାର ଏ ବାହୁ ସମାନ, ଏ ବାହୁ ସମାନ, ଏ ଗୋଟେ ସାଧାରଣ ବାହୁ, ଏ ଦୁଇଟା ସମକୋଣ ତ୍ରିଭୁଜରେ, ତା ମାନେ ସକ ବା ସର୍ତ୍ତରେ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ। ତ ଏଇଟା ଯେହେତୁ ଏ ଦୁଇଟା ବାହୁ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ, ତା ମାନେ ବଳକା ଦୁଇଟା ବାହୁ ରହିଲା। କେଉଁ ଦୁଇଟା ବାହୁ ରହିଲା? ଏଇ ଦୁଇଟା ବାହୁ ଏଡି ଆଉ ବିଡି ସମାନ। ଏଡି ଦୁଇଟା ବିଡି ସମାନ ମାନେ ଏଡି ଆଉ ବିଡି ଦୁଇଟାକ ଏଡି ବିଡି ସମାନ, ଆମକୁ ସେଇଟା ପ୍ରୁଭ୍ କରିବାର ନଥିଲା କି? ତ ବର୍ତ୍ତମାନ ଆମେ ପ୍ରୁଭ୍ ସରି, ହଁ, ସରି, ଟିକେ ଡିଷ୍ଟର୍ବ ହେଇଗଲା। ହଁ, ତ ଆମେ ଏଡି ବିଡି ବର୍ତ୍ତମାନ ପାଇଗଲେ। ଏଇ ତ୍ରିଭୁଜର ଆମେ ବର୍ତ୍ତମାନ ଏଇଟା ଆମ ଦତ୍ତ ଥିଲା, ଆମେ ଏଇ ତ୍ରିଭୁଜ ଭିତରେ କମ୍ପେୟାର କଲୁ, ତ ଆର ଏଇ ଦୁଇଟା ବାହୁ ସମାନ ହେଇଗଲା, କାରଣ ଏଇ ଇଏ ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଥିଲା ଏଇଠି ସେ ତ୍ରିଭୁଜରେ। ତାପରେ ଏଇଟା ଆମର ସାଧାରଣ ବାହୁ ଥିଲା, ଏ ଦୁଇଟା ସାଧାରଣ ସମକୋଣ ଥିଲା, ତ ଏଇ ଦୁଇଟା ବାହୁ ସମାନ ହେଇଗଲା, AD is equal to BD। ତ ଏଡି ବିଡି ସମାନ ହେଇଗଲା, ଯାହାକି ଆମେ ପ୍ରମାଣ କରିଥିଲା। ତ ଅତଏବ ଆମେ ଅତଏବ ଉତ୍ତର କ'ଣ ପାରିବା? ଅତଏବ AD is equal to BD। ତାମାନେ ଆମେ କ'ଣ ଜାଣିଲେ ନା ଗୋଟିଏ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମ ଦୁଇ ଖଣ୍ଡ କରେ। ତ ଆମେ ଏହି ମାଧ୍ୟମିକ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ପ୍ରଥମ ଉପପାଦ୍ୟ ବା ଉପପାଦ୍ୟ 7ରୁ ଏହି ସିଦ୍ଧାନ୍ତରେ ଉପଲବ୍ଧ ହେଲେ। ଯଦି ଆମର ଏହି ଭିଡ଼ିଓର ଏହି ଉପପାଦ୍ୟ ଏକ୍ସପ୍ଲେନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.